ଓଡ଼ିଶାର କାର୍ଯ୍ୟ କରୁଥିବା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ପ୍ରତିନିଧିମାନଙ୍କୁ ସାଇଟ୍ରଷ୍ଟ ଓଡ଼ିଶାର ସିଏମ୍ଡି କାର୍ଯ୍ୟାଳୟ, ଶିଶୁ ଖାଦ୍ୟ ପ୍ରକଳ୍ପର ମୁଖ୍ୟ କାର୍ଯ୍ୟାଳୟ ଏବଂ ଆଇଏଫ୍ଏଫ୍ଏ ତରଫରୁ ଆମେ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ସମସ୍ତଙ୍କୁ ସାଇରାମ। ଗତ କିଛି ଦିନ ତଳେ ଓଡ଼ିଶା ଶିଶୁ ଖାଦ୍ୟ ପ୍ରକଳ୍ପରେ ଝାରସୁଗୁଡ଼ାର ମାନଚିତ୍ର, ଝାରସୁଗୁଡ଼ାର ପ୍ରତିଛବି, ଝାରସୁଗୁଡ଼ା କାର୍ଯ୍ୟକାରିତା ସମ୍ପର୍କରେ ଆମେ କିଛି ଜାଣିପାରୁନଥିଲୁ। ଏଠିକାର ଉପସ୍ଥିତ managing trustee Liaquat sir, district coordinator Arvind sir, BC Chandan sir, ଏଠିକାର ସମସ୍ତେ ଉପସ୍ଥିତ ଅଛନ୍ତି। କିନ୍ତୁ ଝାରସୁଗୁଡ଼ାର ଗତ 4 ଦିନ ତଳେ ଆମେ ଯେଉଁ ଝାରସୁଗୁଡ଼ା ଭିଜିଟ୍ କରିଥିଲୁ, ଆମେ ଝାରସୁଗୁଡ଼ା ବିଷୟରେ କିଛି ଜାଣିନଥାଇ ମଧ୍ୟ ଯେଉଁ ଭିଜିଟ୍ କଲୁ, ଅନେକ କିଛି ତଥ୍ୟ ଜାଣିପାରିଲୁ। ଝାରସୁଗୁଡ଼ା ଜିଲ୍ଲା ସମ୍ବନ୍ଧରେ ଆମ ମନରେ ଯାହା କିଛି ଥିଲା ଦୁର୍ବଳତା ଝାରସୁଗୁଡ଼ାରେ, ତାହା ଆମେ ଦେଖିନଥିଲୁ। ଏକ ଉତ୍ତମ ପରିଚୟ ପାଇଲୁ। ଝାରସୁଗୁଡ଼ା ଜିଲ୍ଲାର ଦୁର୍ବଳତା ଜମା ନଥିଲା ସେହି ସମୟରେ। ଯାହା ହଉ, ଜିପି ଆଉ ଆସିଷ୍ଟାଣ୍ଟ ମାନେ ଯେତିକି ପରିମାଣରେ ଆସିଥିଲେ, ଆମେ ଯାହା କିଛି ପାଇଛୁ, ଅନ୍ୟ କୌଣସି ଜିଲ୍ଲାରୁ ତାହା କିଛି ପାଇନୁ। ଏତେ ଚଳଚଞ୍ଚଳ ମନୋଭାବ, ଏତେ ପାରିଲା ପଣିଆର ଯେ ପ୍ରତିଛବି, ଯେ ବୀରତ୍ୱ ପଣିଆ ଆମର ଜିପି ଭଉଣୀ, ଆସିଷ୍ଟାଣ୍ଟ ଭଉଣୀମାନଙ୍କ ପାଖରେ ଅଛି, ତାହା ଦେଖି ଆମେ ସବୁଦିନ ପାଇଁ ମୁଁ ଭାବିଲି ଯେ ଏଠାରେ ହିଁ ପ୍ରକଳ୍ପ ଆରମ୍ଭ କରାଯିବ। ଯାହା ହେଉ, ପ୍ରଥମ ପର୍ଯ୍ୟାୟରେ ଆମେ ଝାରସୁଗୁଡ଼ା ଗଲୁ, ଭଲ ଦେଖିଲୁ, ଭଲ ଶୁଣିଲୁ। ଯେତିକି ସଂଖ୍ୟକ ଜିପି କୋର୍ଡିନେଟର, ଆସିଷ୍ଟାଣ୍ଟ ଆସିଥିଲେ, ବହୁତ ନେତୃତ୍ୱର ପାରିଲା ପଣିଆକୁ ଦେଖିଛୁ, ଚମତ୍କାର ଦେଖିଲୁ। ଆପଣଙ୍କର ସେବା, ଆପଣଙ୍କର ଆତିଥେୟତା, ଆପଣ ସବୁ କିଛି। ସେଥିପାଇଁ ଆମେ ପ୍ରଥମ ପର୍ଯ୍ୟାୟରେ ସ୍ଥାନ ଦେଲୁ। କିଛି ତ୍ରୁଟି ଅଛି ଝାରସୁଗୁଡ଼ା ଜିଲ୍ଲାରେ। ଆପଣଙ୍କର ଅରବିନ୍ଦ ସାର୍ ଜୋନାଲ ଡାଇରେକ୍ଟରମାନଙ୍କୁ ଛତିଶଗଡ଼ ରାଜ୍ୟରେ ନିଯୁକ୍ତି କରିଛନ୍ତି, ଯାହାଦ୍ୱାରା କି ଆପଣମାନେ ଜୋନାଲ ଡାଇରେକ୍ଟରମାନଙ୍କର କୌଣସି ପ୍ରକାର ଆୱାରନେସ୍, କୌଣସି ପ୍ରକାର ସର୍ଭିସ ଆପଣ ପାଇପାରୁ ନାହାନ୍ତି। ଛତିଶଗଡ଼ରୁ ଆସି ଓଡ଼ିଶାରେ କିପରି ଭାବରେ ସେମାନଙ୍କର ସର୍ଭିସ ଦେବେ? ଆମେ ତ ଗଲାବେଳେ ସେମାନେ ରହୁନାହାନ୍ତି, ସେମାନେ କିଭଳି ଭାବରେ ସର୍ଭିସ ଦେବେ ତା ଜାଣିବାକୁ ବାକି ରହିଲା। ତେଣୁ ଆମେ ଛତିଶଗଡ଼ରୁ କୌଣସି ପ୍ରକାର ଜୋନାଲ ଡାଇରେକ୍ଟର ସେଠି ରହିପାରିବେନି। ଆମେ ସମସ୍ତଙ୍କୁ ବହିଷ୍କାର କଲୁ। ଝାରସୁଗୁଡ଼ାର ଜୋନାଲ ଡାଇରେକ୍ଟରମାନଙ୍କୁ ନିଯୁକ୍ତି ଦିଆଯିବ। କିଛି ଆସିଷ୍ଟାଣ୍ଟମାନଙ୍କ ଭିତରେ ଉତ୍ତମ ପ୍ରତିଭା ଲୁଚି ରହିଛି, କିଛି ଜିପି ମାନଙ୍କ ମଧ୍ୟରେ ଉତ୍ତମ ପ୍ରତିଭା ଲୁଚି ରହିଛି। ତ ନିହାତି ଭାବରେ ଆମେ ଝାରସୁଗୁଡ଼ା ଜିଲ୍ଲାରୁ ହିଁ ପ୍ରତିନିଧି ଚୟନ କରିବୁ। ଏଥିପାଇଁ ଆମେ ଲିଆକତ ବାବୁ ଆଉ ଅରବିନ୍ଦ ସାର୍, ଚନ୍ଦନ ସାର୍ଙ୍କୁ ଦାୟିତ୍ୱ ଦେଇଛୁ। ଛତିଶଗଡ଼ର ସମସ୍ତ ପ୍ରକାର ଜୋନାଲ ଡାଇରେକ୍ଟର ମାନଙ୍କୁ ଆମେ ବହିଷ୍କାର କରି ଆମେ ଝାରସୁଗୁଡ଼ା ଜିଲ୍ଲାର କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ଦେଲୁ। ଯଥାଶୀଘ୍ର ଏହି କାର୍ଯ୍ୟକୁ ଆପଣମାନେ କାର୍ଯ୍ୟରେ କରିପାରିବା ସମ୍ଭବ ହେବ। ଦ୍ୱିତୀୟ କଥା, ଏଡିସି ଦାୟିତ୍ୱ ସେଠି ନାହିଁ କି ଏଡିସି କାହାକୁ ହେଲେ କୌଣସି ପଦ ଦିଆଯାଇ ନାହିଁ। ଯଥାଶୀଘ୍ର ଏଡିସି, ଆଜି କାଲି ଭିତରେ ଏଡିସି ଆପଣ ନିଯୁକ୍ତି କରନ୍ତୁ। ଆମେ ଯାଇ କହିଥିଲୁ ରବିବାର ସୋମବାର ଆସିବୁ ବୋଲି। ଏସବୁ ପୋଷ୍ଟ ଭ୍ୟାକେନ୍ସି ଅଛି। ଏସବୁ ନିର୍ଣ୍ଣାୟକ ସ୍ଥିତିରେ ଆମକୁ ପ୍ରୋଜେକ୍ଟ କାମ କରିବାକୁ ହେଲେ ଏସବୁ ଆମକୁ ଦରକାର ପଡ଼ୁଛି। ବିନା ଏଡିସି, ବିନା ଡାଇରେକ୍ଟର, ବିନା ଜୋନାଲରେ ଆମେ କିପରି କାର୍ଯ୍ୟ କରିବାଟା ସମ୍ଭବ ହେବ ନାହିଁ। ତେଣୁ ଆମେ ଯିବାଟା ଯେଉଁ କଥା ଆପଣମାନଙ୍କୁ କହିଥିଲୁ, ଯେଉଁ ବାର୍ତ୍ତା ଆପଣଙ୍କୁ ଦେଇଥିଲୁ, ତାହା ସମ୍ଭବ ହୋଇପାରିଲା ନାହିଁ। ତ ନିଶ୍ଚିତ ଭାବରେ ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ା ପାଇବ, ଯଦି ମନୋବୃତ୍ତି ରଖିକି କାର୍ଯ୍ୟ କରିବ ଅରବିନ୍ଦ ସାର୍ ଆଉ ଆମର ଲିଆକତ ସାର୍। କିଛି ବିସିମାନଙ୍କର ଉତ୍ତମ ପରିଚୟ, ଭଲ ଦକ୍ଷତା ଦେଖାଇ ସେଦିନ ଆମେ ଯାହା ଦେଖିଲୁ, ମୁଁ ଯାହା ଦେଖିଲି ତାହା ରିଅଲି ଆପଣଙ୍କୁ କଥା କହୁଛି। ଜିପି କୋର୍ଡିନେଟର ମାନଙ୍କର ଭଲ ପରଫର୍ମାନ୍ସ, ବହୁତ ଭଲ। ଆସିଷ୍ଟାଣ୍ଟ ମାନଙ୍କର ବହୁତ ଭଲ, ବିସି ମାନଙ୍କର ପରଫର୍ମାନ୍ସ ବହୁତ ଭଲ ଅଛି। କିନ୍ତୁ ଜୋନାଲ ଡାଇରେକ୍ଟର ମାନଙ୍କର କୌଣସି ପ୍ରକାର ନାହିଁ। ମିଟିଂ ପରିଚାଳନା ଟିକେ ତ୍ରୁଟି ଥିଲା, 90% ଭୁଲ ଥିଲା ମିଟିଂ ପରିଚାଳନା ସମ୍ବନ୍ଧରେ। ମିଟିଂ ପରିଚାଳନା ଏଭଳି କରାଯାଏ ନାହିଁ। ଆପଣମାନେ ଅନେକ ମିଟିଂରେ ବୁଲୁଥିବେ ଲିଆକତ ସାର୍, ଅନେକ ଚନ୍ଦନ ସାର୍, ଅନେକ ମିଟିଂ ଆପଣ ସାଇଟ୍ରଷ୍ଟ ଓଡ଼ିଶାରେ ଦେଖୁଛନ୍ତି। ତଥାପି ଆପଣ ଶିଖିବା କଥା, ଜାଣିବା କଥା, ଆଉ ଟିକେ ମିଟିଂ ପରିଚାଳନା ଦାୟିତ୍ୱ ନିଅନ୍ତୁ। ମିଟିଂ ଇନଡୋର ହେବା ଆବଶ୍ୟକ, ଆଉଟଡୋର ହେବାର ଆବଶ୍ୟକତା ନାହିଁ। ଯେହେତୁ ଆମର ରେମୁନେସନ୍ ବଣ୍ଟାଯିବ, ଇନଡୋର ଭିତରେ କରିବେ। ଆମେ ସଠିକ୍ ସମୟରେ ଯିବୁ। ଆପଣ ସମସ୍ତ ପ୍ରକାର ନେତୃତ୍ୱରେ କାଲି ଏକ ମିଳିତ ବୈଠକ ଝାରସୁଗୁଡ଼ାରେ ବସିବ। ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାରି ରଖିବେ। ତାହେଲେ ଆମେମାନେ ନୋଟିସ୍ କରିବୁ ଝାରସୁଗୁଡ଼ାକୁ, ତାପରେ ଆମେ ଯାତ୍ରା କରିବୁ। ନିଶ୍ଚିତ ରୂପେ ସେଇଦିନ ଭିଜିଟ୍ କରିବୁ। ସମସ୍ତ ଆସିଷ୍ଟାଣ୍ଟ, ସମସ୍ତ ଜିପି କୋଅର୍ଡିନେଟର ଏକା ସାଙ୍ଗରେ ବସିଲା ଭଳିଆ, ସମସ୍ତ ବିସି, ସମସ୍ତ ମେମ୍ବର ଏକା ସାଙ୍ଗରେ ବସିଲା ଭଳିଆ ଆପଣ ହଲ୍ଟିଏ ନେବେ। ତା ଭିତରେ କାର୍ଯ୍ୟକ୍ରମ କରାଯିବ। କୌଣସି ପ୍ରକାର ଗାର୍ଡ଼ିଆନ ମାନଙ୍କୁ ଆଲାଉ କରାଯିବ ନାହିଁ। ସମସ୍ତଙ୍କ ହାତରେ ଟୋକନ ଥିବ, ସମସ୍ତଙ୍କ ହାତରେ ଗେଟ୍ ପାସ୍ ଥିବ। ଏଇଭଳି କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତ ଯାହା ହେଉ, ଆମର ମ୍ୟାନେଜିଂ ଟ୍ରଷ୍ଟି ଲିଆକତ ମହମ୍ମଦ, ଡିସି ଅରବିନ୍ଦ ସାର୍ କିଛି ବିସି ମାନଙ୍କର ଏବଂ କିଛି ବ୍ଲକରେ କାର୍ଯ୍ୟ କରୁଥିବା ଲିଡରମାନଙ୍କର ନାମ ଘୋଷଣା କରିବେ।
हमारे हमारे लीडर जी हैं किरमिरा ब्लॉक से रितु पटेल जी, झारसुगुड़ा ब्लॉक से मनीषा मेहर, कोलाबिरा ब्लॉक से भुलावना मिश्रा, रायगिरा ब्लॉक से रजनी भोई, लखनपुर ब्लॉक से रश्मिता विश्वास और म्यूनसिपालिटी झारसुगुड़ा से शोभा सुनार और म्यूनसिपालिटी बेलपहाड़ से अनुपमा भैंसा और म्यूनसिपालिटी विचार नगर से संतोषी साहू। जिसमें मेरे सब सहयोगी रहेंगे हमारे मुंशी सर जी श्री लियाकत मोहम्मद जी, मैं जिसमें मैं स्वयं रहूँगा अरविंद, हमारे बीसी प्रेसिडेंट लखनपुर ब्लॉक के चंदन किशोर प्रजापति जी, बीसी ब्लॉक के रहेंगे किरमिरा के रविंद्र प्रधान जी और कोलाबिरा ब्लॉक के हमारे रहेंगे तुलेश्वरी जयपुरिया जी और लैकिरा ब्लॉक के हमारे उमाकांत नायक जी, झारसुगुड़ा ब्लॉक से संजू लता सेठ जी और हमारे म्यूनसिपालिटी झारसुगुड़ा ब्लॉक से रहेंगे संजू मांगर जी और हमारे बेलपहाड़ म्यूनसिपालिटी से रहेंगे मोनालिसा सेठ जी और हमारी विजयनगर म्यूनसिपालिटी से रहेंगे मोनिशा सेठ जी।
ଧନ୍ୟବାଦ ଅରବିନ୍ଦ ଜି। ଆମେ ଏଠି ଆପଣଙ୍କ ସମ୍ମୁଖରେ ମୁଁ ଆପଣଙ୍କର ମ୍ୟାନେଜିଂ ଟ୍ରଷ୍ଟି ଲିଆକତ ସାର୍ କିଛି ପ୍ରଶ୍ନ କରିବାକୁ ଯାଉଛି। ତଥାପି ଲିଆକତ ସାର୍, ଆପଣ ଆମକୁ ନେଇଥିଲେ ଝାରସୁଗୁଡ଼ା, ଆଉ କିଛି ବନ୍ଦୋବସ୍ତ ନ କରିବି ଆମେ ଯାଇଥିଲୁ ଆପଣଙ୍କ କଥାରେ। ତଥାପି ଗୋଟେ ଦିନ କାର୍ଯ୍ୟ କରିବା ପରେ ବି ଆପଣ କିଛି ମିଟିଂର ଦୁର୍ବଳତା ଜଣାପଡ଼ୁଥିଲା। ଏବେ ଆପଣଙ୍କର କି ପ୍ରକାର ପଦକ୍ଷେପ ନେଇ ଆପଣଙ୍କର ରେମୁନେସନ ପର୍ବକୁ ଆପଣ ଆରମ୍ଭ କରିବେ ବୋଲି ଚାହୁଁଛନ୍ତି? ଆପଣ ମତାମତ ରଖନ୍ତୁ।
ନମସ୍ତେ ସାଇରାମ। ସାର୍, ଆମେ ତ ସଡନଲି ପ୍ରୋଗ୍ରାମ କରିକି ଗଲେ। ମୁଁ ଫିର୍ ବି ସେ ଅନୁସାରେ ଆମେ ପିଲାମାନଙ୍କୁ, ବ୍ଲକ୍ କୋଅର୍ଡିନେଟର ଆମ ଚନ୍ଦନଜୀକୁ କହିଥିଲି କି ଯେତିକି ସାର୍ ଆରେଞ୍ଜ କଲେ, ସେଟା ଆପଣ ବି କହିକି ଆସିଥିଲେ ରବିବାର ସୋମବାର, ଆମେ ସେ ଅନୁସାରେ ଆମେ ପ୍ରପରଲି ରେଡ଼ି ହେଇକି ଅଛୁ। ଆପଣ ଯେଉଁଦିନ ଡେଟ୍ ଦେବେ, ସେଇଦିନ ଆମେ ପୁରା ପ୍ରପରଲି ରେଡ଼ି ହେଇ ସାର୍ ଅଛୁ ଆମେ।
ଧନ୍ୟବାଦ ଲିଆକତ ସାର୍। ପ୍ରକଳ୍ପର ଭିତ୍ତିଭୂମିକୁ ଲକ୍ଷ୍ୟ କରି, ପ୍ରକଳ୍ପର ଏଜେଣ୍ଡାକୁ ଲକ୍ଷ୍ୟ କରି, ପ୍ରକଳ୍ପର ପୋର୍ଟଫୋଲିଓକୁ ଲକ୍ଷ୍ୟ କରି ମିଟିଂ ଆରେଞ୍ଜମେଣ୍ଟ କରାଯାଏ। ପ୍ରକଳ୍ପ କ'ଣ ଚାହୁଁଛି, କେଉଁ ଭଳିଆ ବାତାବରଣ ଚାହୁଁଛି, ସେଠି କ'ଣ ଇନଷ୍ଟ୍ରୁମେଣ୍ଟ ଆବଶ୍ୟକ। ହୁଏତ ଆପଣଙ୍କ ଟେବୁଲ ଉପରେ ଗୋଟିଏ ବେବି ଫୁଡ୍ ନଥିଲା, ହୁଏତ ଆମେ ଏତେ ବଡ଼ ମିଟିଂ କରିକି ଆସିଲୁ, ଏଇଟା ଗୋଟେ ଲଜ୍ଜାଜନକ କଥା। ଆମେ ମାନେ ଯାହା କିଛି ଆମ ଗୋଟେ ଟେବୁଲ ଉପରେ ବେବି ଫୁଡ୍ ଶୋ କରିବା ନିହାତି ଆବଶ୍ୟକ, କିଛି ନଥିଲା। ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଜିପି କିଛି 10ଟା ହଉ, 50ଟା ହଉ, 100ଟା ହଉ, କିଛି ବଣ୍ଟନ କରିବା ପାଇଁ। ଆପଣ ତାହା ବି ଅମିତ ସାର୍ ସହଯୋଗ କରିନଥିଲେ। ଚନ୍ଦନ ବାରମ୍ବାର କହିଲେ ବି ଆମେ ଯାଇଥିଲୁ କିଛି ବେବି ଫୁଡ୍ ବଣ୍ଟନ ଉଦ୍ଦେଶ୍ୟରେ, ତାହା ବି ଆପଣ ସହଯୋଗ କରିନଥିଲେ। ଆଉ ଯାହା ହଉ, ଆପଣ ତ ପ୍ରଥମେ ଆମେ କିଛି ନ କହିକି ଆପଣଙ୍କ ମାନଙ୍କ ପାଖକୁ ଯାଇଥିଲୁ, ତଥାପି ଜିପି ମାନଙ୍କର ଯୋଉ ଉତ୍କଣ୍ଠା, ଯେଉଁ ଭଳିଆ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଭଳିଆ କଥା, ତାହାକୁ ଆମକୁ ନିଶ୍ଚିତ ରୂପେ ଏକ ନୂତନ ପରିଚୟ ସୃଷ୍ଟି କରିଛି। ଯାହାକୁ ଆପଣଙ୍କର ନେତୃତ୍ୱ ଯାହା ଭାବିଥିଲୁ ଝାରସୁଗୁଡ଼ା ଆକ୍ଚୁଆଲି ସେଇଆ ନୁହଁ। ନିଶ୍ଚିତ ରୂପେ ଝାରସୁଗୁଡ଼ା ଏକ ଆଗୁଆ ଜିଲ୍ଲା। ଏଠିକାରେ କାର୍ଯ୍ୟ କରୁଥିବା ସମସ୍ତ କୋଅର୍ଡିନେଟର ନିଶ୍ଚିତ ରୂପେ ଆଗରେ ରହିବେ ଏବଂ ଆପଣମାନେ ଲିଡର ମାନେ ନିହାତି ରୂପେ ଆହୁରି ଶାଣିତ ହେବା ଦରକାର, ଆହୁରି ଆଗକୁ ଯିବା ଦରକାର। ଆପଣମାନଙ୍କର ପ୍ରତିଭାର ପରିଚୟ ପାଇଲେ। ସେଦିନ ଆମେ ଯାଇଥିଲୁ ଆମର ସଞ୍ଜୁ ମାଡା ଯେଉଁ ଭଳିଆ ଆମକୁ ଲିଡର ନେଲେ, ତାହା ନିଶ୍ଚିତ ରୂପେ ଏକ ପରିଚୟ ଦେଲେ, ନୂତନ ପରିଚୟ ଦେଲେ, ଯାହା ବହୁତ ଭଲ ଲାଗିଲା ତାଙ୍କରି କଥା। ଆଉ ସମସ୍ତଙ୍କର ସହଯୋଗ ଅଛି। ବିଶେଷ କରି ଜିପି ମାନେ ବହୁତ ଆକ୍ଟିଭ, ଜିପି ଆସିଷ୍ଟାଣ୍ଟ ଝାରସୁଗୁଡ଼ାର ବହୁତ ବହୁତ ଆକ୍ଟିଭ। ସେମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଆଗକୁ ଆସିବା ଦରକାର, ସେମାନେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ଦରକାର। ଆସନ୍ତାକାଲି ଠାରୁ ଆପଣଙ୍କର ଆକ୍ସନ ପ୍ଲାନ୍ ଆରମ୍ଭ କରନ୍ତୁ। ଆମେ କେତେବେଳେ ଯାଇକି ପହଞ୍ଚିବୁ? ଆମେ ଆସନ୍ତାକାଲି ନିଶ୍ଚିତ ରୂପେ ସମସ୍ତେ ଲିଡର ମାନେ ଅଫିସରେ ଉପସ୍ଥିତ ରହନ୍ତୁ। ଅଫିସଟା ଟିକେ ଛୋଟ ଅଛି, ଯାହା ଟିକେ ଛୋଟ ଅଛି, ଗୋଟିଏ ବଖରା ରୁମ୍ରେ ଆପଣ ଏୟାରପୋର୍ଟ ପାଖରେ କରିଛନ୍ତି, ତାକୁ ଟିକେ ଆହୁରି ବଢ଼େଇବାକୁ ପଡ଼ିବ। ଆଉ ଯେଉଁଠି ମିଟିଂ କରିବେ, ସେଠିକାର କିଛି ଇନଷ୍ଟ୍ରୁମେଣ୍ଟ ରଖିବାକୁ ପଡ଼ିବ। ମିଟିଂ କ'ଣ ଚାହୁଁଛି, କ'ଣ ନାହିଁ, ଏତେ ବଡ଼ ମିଟିଂରେ ଏଜେଣ୍ଡା କ'ଣ ରହୁଛି, ସବୁ କିଛି ନେଇକି ମିଟିଂ ପରିଚାଳନା ସଠିକ ସମୟରେ ହେବା ଦରକାର। ମିଟିଂରେ ଗୋଟେ ଟାଇମ୍ ରହିବା ବି ଆବଶ୍ୟକ। ଆପଣ 11ଟାରେ ଡକେଇଲେ, କିନ୍ତୁ ମିଟିଂ କଲେ 3ଟାରେ। ଯାହାଦ୍ୱାରା ଯେଉଁମାନେ ବାହାରୁ ଆସିଥିଲେ ପିଲା, ଯେଉଁ ଜିପି ମାନେ ଭଉଣୀମାନେ ଆସିଥିଲେ, ସେମାନଙ୍କର ବସ୍ରେ ଯିବା ଆସିବା କରିବାକୁ ଟିକେ ପ୍ରୋବ୍ଲେମ୍ ହେଇଥିବ ନିଶ୍ଚିତ ରୂପେ। ତ ଯେଉଁମାନେ ଆସିବେ ରେମୁନେସନ୍ ପର୍ବକୁ, ଯଦି କୌଣସି ପ୍ରକାର ବିଳମ୍ବ ହେଲା, ଆପଣ ରହିବା ପାଇଁ କିଛି ବନ୍ଦୋବସ୍ତ କରିଥିବେ ସେମାନଙ୍କୁ, କାରଣ ବିଳମ୍ବ ହେଇ ବି ପାରେ। ନିଶ୍ଚିତ ରୂପେ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆସିବେ ସେମାନେ ଦିନେ 2 ଦିନ ପାଇଁ ଆସନ୍ତୁ ଏବଂ ସମସ୍ତ କଥା ଶେଷ କରି ହିଁ ଆପଣ ଯିବେ, ରେମୁନେସନ୍ ନେଇକରି ଯିବେ। ଆଉ ଗୋଟେ କଥା ରହିଲା, ସମସ୍ତ ପ୍ରତିନିଧିମାନେ, ସମସ୍ତ ନେତୃତ୍ୱମାନେ କାଲି, ଆସନ୍ତାକାଲି ନିହାତି ରୂପେ ଝାରସୁଗୁଡ଼ା ପର୍ଯ୍ୟାୟ ମିଟିଂରେ ଏକତ୍ରିତ ହେବେ। ସମସ୍ତେ ଆକ୍ସନ ପ୍ଲାନ୍ ବନେଇବେ ଏବଂ ସମସ୍ତେ ଓଡ଼ିଶାର ଏକତାର ସ୍ୱର ବହନ କରିବେ। ଝାରସୁଗୁଡ଼ା ଜିଲ୍ଲାର ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ଯାହା ଅଳ୍ପ ସମୟ ଦେଖିକରି ଯାହା ଭାବିଛୁ, ଆମେ ନିଶ୍ଚିତ ରୂପେ ଝାରସୁଗୁଡ଼ା ଖୁବ୍ ଶୀଘ୍ର ଯିବୁ ଆଉ ଏ କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ଆଗେଇବୁ। ଆସନ୍ତାକାଲି ଝାରସୁଗୁଡ଼ା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇବ ଏଠିକାର ବଜେଟ୍ welcome ceremony କିମ୍ବା ରେମୁନେସନ୍ ପର୍ବ ନିମନ୍ତେ। ମୁଁ ଏତିକିରେ ଆଜିର ଝାରସୁଗୁଡ଼ା ପାଇଁ ବାର୍ତ୍ତା ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ସାଇରାମ।